Hello guys, Jay Jagannath. Welcome to my mini vlog. This is a Puja. ଚାଲନ୍ତୁ ଯିବା ବ୍ୟାଙ୍କକୁ। Let's go and continue this is video. Please like, share and subscribe my YouTube channel. ଦିଆହବ ଆଇଲେ। ବର୍ଷା ପକେଇଲାଣି ତ ଭୟ ଲାଗୁଛି ବାଟରେ ପକେଇବ କାଳେ। ବୋଲୋ, ଚାଲ ଯିବା ବ୍ୟାଙ୍କକୁ, ଚାଲ। ହଁ, କ'ଣ ହେଲା? ଆପଣମାନେ ମାଉସୀ କ'ଣ ଡାକନ୍ତି? ନାନୀ ଡାକନ୍ତି ନା ମାଉସୀ ଡାକନ୍ତି? ମୁଁ ତ ନାନୀ ଡାକେ। ଆପଣମାନେ କ'ଣ ଡାକନ୍ତି କମେଣ୍ଟ କରନ୍ତୁ। ଚାଲ ଯିବା ନା ମାଉସୀ ଘରକୁ ଯିବା, ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ। ଆଉ ଦେଖିପାରୁଥିବେ, ନାନୀ ଘରଠି ପହଞ୍ଚିଗଲି। ଏ ନାନୀ ଘର, ଚାଲ ଯିବା।
ଅଛି ବି କେତେ ତରକାରୀ କଣ ଅଛି ଆଉ।
ବଡ଼ି କ'ଣ ଖାଉନୁ?
ମତେ ଭଲ ଲାଗୁନି।
ମତେ ଭଲ ଖାଉନଥିଲେ, ମୁଁ ଆଚାର ଖାଇନି।
ଦେଖିପାରୁଥିବେ, ଏଇଟା ଛାତ ଉପର, ଛାତ ଉପରକୁ ଆଇଛି ବର୍ତ୍ତମାନ ବୁଲିକି ବୁଲିବାକୁ ଟିକେ। ଦେଖିପାରୁଥିବେ, ଏପଟେ ଲୋକ କାମ କରୁଛନ୍ତି ଧାନ ବିଲରେ। ଏପଟା ପଡ଼ିଆ, ଆଉ ଏପଟା ପଡ଼ିଆଟା। ଆଉ ଚାଉଳ ଗୁରା
ସୁନା।
ସୁନା ହବ। ଛାତ ଉପରେ ଶୁଖଉନ, କଣ ପାଇଁ?
ଛାତ ଉପରେ ମେଘ ପକଉଛି, ଶୁଖେଇବି। ଖାଲି ପବନ ବାଜିବ।
ଓହୋ।
ଟି ବ୍ରିଜ୍ ନା?
କଟକ ଜିଲ୍ଲାରେ ମହାନଦୀରେ ଓଡ଼ିଶାର ସର୍ବବୃହତ୍ତମ ବ୍ରିଜ୍। ମହାନଦୀ ଉପରେ ଓଡ଼ିଶାର ସର୍ବବୃହତ୍ତମ ବ୍ରିଜ୍। 3.5 କିଲୋମିଟରରୁ 4 କିଲୋମିଟର ହେବ। କଟକ
ଏ ସେପଟେ ଯେଉଁ ତ୍ରିଶୁଳିଆ ବ୍ରିଜ୍ଟା କେତେ କିଲୋମିଟର ହେବ?
ସେଇଟା କଣ?
ଏ ତ୍ରିଶୁଳିଆ ବ୍ରିଜ୍ ଏବେ ଯାଇଥିଲେ ବୁଲିବାକୁ, ଇଆଡ଼େ ଡାକିଥିଲା ଗୋଟେ ଆକ୍ଚୁଆଲି ରେଷ୍ଟୁରାଣ୍ଟ ସେପଟେ ଗୋଟେ ଅଛି, ଯାଇଥିଲା, ଡାକିଥିଲା ଟ୍ରାଏଲ୍ ଦେବାକୁ ଯାଇଥିଲି ଯେ ସେ ଅବସ୍ଥା ନାହିଁ ସେ ବ୍ରିଜ୍ର, ମାନେ ଭାଙ୍ଗିଯିବ କହିବାକୁ ଗଲେ କେବେ।
କଣ ଡର ଲାଗୁଛି, ଧରିବୁ ତାକୁ?
ନା, ଧରେନି। ବଡ଼ମ୍ବା ହେଲା।
ନା ନା, ମ୍ୟୁଟ୍ କଲ।
ଏଇଠିରେ ଜେରକ୍ସ ବନ୍ଦ।
ଏଇଠି ଏଇଠି ଏଇଠି।
ଖୋଲା ଅଛି?
ହଁ।
ଏ ଗାଡ଼ି କଣ କରିବା ଭାଇ? ଭିତରେ ପୁରେଇ ପୁରେଇ ପୁରା ସାଇକେଲ ଗୁଡ଼ା ନହେଲେ ଦେଖିବା ଆର ରଖିବା।
ଏଇଠି ଏଇଠି।
ଜେରକ୍ସ।
ଏ ଏକ୍ସରେ, ଡିଜିଟାଲ ଏକ୍ସରେ।
Digital x-ray ଆଇଲେ ରେ ଗଜାନନ ଗଣପତି। ଏଇଠି ଏଇଠି ଜେରକ୍ସ ଫଟୋ।
ଦେଖିପାରୁଥିବେ, ଭାଇନା ଗଲା ତା ଜେରକ୍ସ କରିବାକୁ। ତା ଏଠି ମାଲ ଲଦା ହେଇଛି ତା ଗାଡ଼ିରେ। ଭାଇନା ଏଠି ଯାଇଛି ଜେରକ୍ସ କଲା କରିବାକୁ, ତାର ବିଲ୍ ଜେରକ୍ସ କରିବ। ଆମ ବହି ତ ଗାଡ଼ିଟା ବିକିଦେଲା, ଜଏନିଂ କରିନି ନା, ହାତେ 200 ଟଙ୍କା ଧରିଦେଲା। ନେ, ମୁଁ ମନା କଲି, ମୁଁ ନାଇଁ ମ୍ୟାଡ଼ାମ୍ ନେବିନି। ଆରେ ନାଇଁ, ରଖିଥା, ବାଟ ଖର୍ଚ୍ଚ କରି ଆସିଛ ଏତେ ବାଟ, ରଖିଥା।
କୋଉଟା?
ବାଣୀ ବିହାର ମ।
କୋଉଠି କିଏ?
ମ୍ୟାଡ଼ାମ୍ ଓନର୍ ଯିଏ, ବୟସ୍କ ଆଉ। ଅନଲାଇନ୍ କିଛି ନୁହଁ, କ୍ଲାଉଡ଼ କିଛି ନୁହେଁ। ଏଇ ସ୍ୱିଗି ଜମାଟୋ ହେରିକା ଖାଲି। ଆଉ ଦେହଟା ଖରାପ ନା, ଆଉ ପରିଶ୍ରମ କାମକୁ ଯେଉଁଠି କରିହେବନି। ଏଠି ସେ ହାଲକା କାମ, 8 ଘଣ୍ଟା ଡ୍ୟୁଟି, ସେ ଭଲ ନା। ଆଉ ସେ 1 ତାରିଖ ଯାଇକି ଜଏନିଂ କରିବି ଆଉ।
ତାହେଲେ ମାଣିଆ ବନ୍ଧ ଡାହାଣ ପଟୁ କଣ ଲୁଗା ସବୁ ହଉଛି ଯାଇକି ସବୁ ଷ୍ଟଲ୍ ପଡ଼ିଛି ଡାହାଣ ପଟେ, ବାଁ ପଟକୁ ଏଇଠି ଏଇଠି ଏଇଠି।
ଦେଖିପାରୁଥିବେ, ମାଣିଆ ବନ୍ଧ, ଏଇଠି ଲୁଗା ଓହଳିଛି।
ବସ୍ ପାଖରେ।
ମାଣିଆ ବନ୍ଧ ଲୁଗା ପାଇଁ ଫେମସ୍।
କେତେ ଟଙ୍କା ଲେଖା କେଜାଣି ସାର୍ଟ ପ୍ୟାଣ୍ଟ? ଶସ୍ତା। ଆଉ କୋଣାର୍କ ଗଣନାଟ୍ୟ କୋଉଠିକି ଆଉଛି? ହେଇ ଏପଟ ରାଜ୍ୟରେ କୋଣାର୍କ ଗଣନାଟ୍ୟ ଆଉଛି। ଏଠି କୋଣାର୍କ ବା ଲେଖା ପୋଷ୍ଟର ବାଡ଼ିଆ ହେଇଛି।